Hi everyone, welcome to my channel. ଆଜି ଆମେ ଦେଖିବା ସୁପ୍ରିମକୋର୍ଟର ଏକ ନୂଆ ରୁଲ୍ସ ରେଗୁଲେସନ୍, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣମାନେ ଏ ଭିଡ଼ିଓ ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗୁଥିବ ତ ଲାଇକ୍ କରି ଭିଡ଼ିଓଟିକୁ ଫୁଲ୍ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ, କାହିଁକି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ତ ଏଥିରେ ଯାହା ଅଛି ମୁଁ କହୁଛି ଯେ ଏଠି ଲେଖା ହେଇଛି, ଦେଖନ୍ତୁ, "I permit women law clerk to work from home when they suffer from menstrual cramp, CJI D.Y. Chandrachud." ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ DY Chandrachud ଏଠି କହିଛନ୍ତି ଯେ ମୁଁ ଓମେନ୍ ଲ କ୍ଲର୍କମାନଙ୍କୁ ଘର ୱାର୍କ ଫ୍ରମ୍ ହୋମ୍ ପରମିଟ୍ ଦେଉଥିଲି, ଯେଉଁ ସମୟରେ ସେମାନେ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପରେ ପୀଡ଼ିତ ଥିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଖବର, ଯାହାକି ଅନ୍ୟ ଡିପାର୍ଟମେଣ୍ଟରେ ବି ହେବା ବହୁତ ଜରୁରୀ। କାହିଁକି ମେନ୍ଷ୍ଟ୍ରୁଏସନାଲ୍ ପିରିୟଡ଼ ସମୟରେ ଝିଅମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ତାଙ୍କର ମେନ୍ଷ୍ଟ୍ରୁଏସନାଲ୍ କ୍ରାମ୍ପ ପାଇଁ ସେମାନେ ବହୁତ ପେନ୍ ଅନୁଭବ କରିଥାନ୍ତି। ତ ଏସବୁ ଜିନିଷ ସୁପ୍ରିମକୋର୍ଟରେ ବି ହେଇପାରୁଛି, ଆପଣ ଦେଖିପାରୁଥିବେ। ତ DY Chandrachud ତାଙ୍କୁ ପରମିଟ୍ ଦେଇଥିଲେ ଯେ ତୁମେ ଘରେ ଥାଇକି ବି କାମ କରିପାରିବ। ତ ଏଠି ଆପଣ ଦେଖିପାରୁଥିବେ, ସେ ଏଠି ଗୋଟେ ମେନସନ୍ କରିଛନ୍ତି, ଆପଣ ଦେଖି ପଢ଼ିପାରିବେ, ମୁଁ ବି ପଢ଼ି ଦେଉଛି ଏଠି। "Last year, four law clerk out of five were women. It is common for them to call me up and say that, 'Sir, I have menstrual cramps.' I tell them, 'Please work from home and take care of your health.' We have also provided sanitary napkins dispensary in the female washroom in the Supreme Court of the India," he said. ତ ଏସବୁ ଜିନିଷ ଦେଖିପାରୁଥିବେ ଯେ ଆପଣ ଏଠି ସୁପ୍ରିମକୋର୍ଟରେ ଏଭଳି ବି ସୁଯୋଗ ଦିଆଯାଉଛି। ତ ମୁଁ ଭାବୁଛି ଅନ୍ୟ ଇନଷ୍ଟିଟ୍ୟୁସନ୍ କିମ୍ବା ଅନ୍ୟ ଡିପାର୍ଟମେଣ୍ଟ ଯଦି ସେଭଳି ଅପରଚ୍ୟୁନିଟି ଦିଆଯାଏ ଓମେନ୍ମାନଙ୍କ ପାଇଁ, ତ ଓମେନ୍ମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇପାରିବ ଆଉ ବହୁତ ଲାଭବାନ ବି ହେଇପାରିବେ। ସେଇଟା ସମାଜ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଏ ଜିନିଷ, ଯାହାକି 50% of the population are women. ତ ସେମାନେ ବି ଘରେ ଡ୍ୟୁରିଂ that period ତ ସେମାନେ ଆରାମରେ ଘରେ ରହିକି କାମ ବି କରିପାରିବେ ଆଉ ତାଙ୍କର ଯେଉଁ ପିରିୟଡ଼ ଥିବ, ତ ସେ ପିରିୟଡ଼ରୁ ସେମାନେ ମୁକ୍ତି ପାଇପାରିବେ। ମିନ୍ସ ହେଲା ଯେଉଁ ପେନ୍ ହେଉଥିବ କିମ୍ବା ତାଙ୍କର ଫ୍ରିକ୍ୱେଣ୍ଟଲି ବାଥରୁମ୍ ଯିବାକୁ ପଡ଼ୁଥିବ, ତ ଏସବୁ ପାଇଁ ସେମାନେ କିଛି ଫେଭରେବୁଲ୍ ସିଚୁଏସନ୍କୁ ଫେଭରେବୁଲ୍ ସିଚୁଏସନ୍ ଫିଲ୍ କରିପାରୁଥିବେ ଘରେ ବି। ତ ଏଇଟା ଏ ବିଷୟରେ ଦିଆଯାଇଛି ଏଇ ଜାଗାରେ। ତ ଆପଣମାନେ ବି କ'ଣ ଭାବୁଛନ୍ତି ଏ ବିଷୟରେ, ତ ସେ ବିଷୟରେ ବି ଆପଣ ମତାମତ ଦେଇପାରିବେ। ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତ ତାହେଲେ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଧନ୍ୟବାଦ।